ନବରଙ୍ଗପୁର ଜିଲ୍ଲାରେ ମୃଦୁ ଭୂମିକମ୍ପ ଅନୁଭୂତ। ଜିଲ୍ଲାର ଉମରକୋଟ, ଝରିଗାଁ, ଚନ୍ଦାହାଣ୍ଡି ବ୍ଲକରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ଆଜି ଦିନ 11ଟା 29 ମିନିଟ୍ରୁ 1ରୁ 2 ସେକେଣ୍ଡ ପାଇଁ ଭୂକମ୍ପ ଅନୁଭୂତ ହୋଇଥିଲା। ଝରିଗାଁ ଅଞ୍ଚଳରେ ଲୋକେ ଭୟରେ ଘରୁ ବାହାରକୁ ବାହାରି ଯାଇଥିଲେ। ଉମରକୋଟରେ ମଧ୍ୟ କିଛି ସ୍ଥାନରେ ସାମାନ୍ୟ ଭାବରେ ମାଟି ଥରିଥିବା ଅନୁଭୂତ ହୋଇଛି। ଚନ୍ଦାହାଣ୍ଡିରେ କେତେକ ଘରେ ଫାଟ ସୃଷ୍ଟି ହୋଇଥିବା ଖବର ଆସିଛି। ବର୍ତ୍ତମାନ ସୁଦ୍ଧା କୌଣସି ଅଞ୍ଚଳରେ କୌଣସି ପ୍ରକାର କ୍ଷୟକ୍ଷତି ହୋଇଥିବା ସୂଚନା ମିଳିନାହିଁ।
ମୁଁ ଆଜି 11ଟା ଅଧରେ ଦୋକାନରେ ବସିଥିଲି। ଠିକ୍ ସେତିକି ସମୟରେ ମୋତେ ଅଳ୍ପ ସମୟ ପାଇଁ, ଗୋଟେ 2-3 ସେକେଣ୍ଡ ପାଇଁ ମୋତେ ଲାଗିଲା କିଛି ଭୂମି ଦୋକାନ ଥରିଲା ପରି ଲାଗିଲା। ମୁଁ ଭାବିଲି କ'ଣ ହେଇଗଲା ବୋଲି। ହଁ, ସେତେବେଳେ ମୁଁ ଅନୁଭବ କଲି ଯେ ନାଇଁ, ଭୂମିକମ୍ପ ଗୋଟେ 2 ସେକେଣ୍ଡ ପାଇଁ ହେଇଛି।
ହଠାତ୍ ଗୋଟେ ଝଟକା ଅନୁଭବ ହେଲା, ଘର ଟିକେ ଥରିଗଲା ଭଳିଆ ଲାଗିଲା। ମୁଁ ସାଙ୍ଗେ ସାଙ୍ଗେ ଡିଆଁ ମାରିକି ଖଟରୁ ଉଠିକି ବସିଲି। ମୁଁ କହିଲି, କ'ଣ ହେଲା ଏଇଟା? ମିସେସ୍ ବି ସାଙ୍ଗେ ସାଙ୍ଗେ ଘରୁ ବାହାରିଲେ। ବାହାରିକି ଦେଖିଲୁ ଯେ କ'ଣ ହେଲା, କ'ଣ ଇଏ ଜାଣିପାରିଲୁନି। ଦୋକାନକୁ ଆସିକି ଏଇଠି କହିଲା ବେଳକୁ ଜଣେ ଦୁଇ ଜଣ କହୁଛନ୍ତି, ନା ଆମେ ବି ସେମିତି ଶୁଣିଛୁ। ଆଉ ଏଇଟା ହାଏଷ୍ଟ ଆପଣଙ୍କର ଗୋଟେ ସେକେଣ୍ଡରୁ ବେଶୀ ହେଇନଥିବ।